ଆଜିର ନ୍ୟୁଜ୍ ଅପଡ଼େଟ୍ରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଆଉ ଅପଡ଼େଟ୍ ମଧ୍ୟ ଅଛି। ଭିଡ଼ିଓକୁ ଲାଷ୍ଟ ତକ ଦେଖ ଆଉ ଶିଖ।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଫାର୍ଷ୍ଟ ନ୍ୟୁଜ୍ ହେଉଛି SSD post, ଯେଉଁଟାକି ସେବକ ସେବିକା ST SC development ତରଫରୁ, ଯେଉଁଟାକି ମୁଁ କିଛି ଦିନ ଆଗରୁ ହିଁ ଇନଫର୍ମେସନ୍ ଦେଇଥିଲି, ତା'ର ନୋଟିଫିକେସନ୍ ଆଉଟ୍ ହେଇସାରିଛି। ଯେଉଁମାନେ CT କିମ୍ବା B.Ed କରିଛ, ଗୋଟେ ଅପରଚ୍ୟୁନିଟି ଅଛି। ତା'ର ରେଜିଷ୍ଟ୍ରେସନ୍ ମାନେ କେବେ କରିପାରିବ, ଆପ୍ଲିକେସନ୍ ଫର୍ମ ଡିଟେଲ୍ ଲକ୍ଷ୍ମୀଧର ସାର୍ଙ୍କ ଚ୍ୟାନେଲ୍ ଭିଜିଟ୍ କରିପାରିବ। ଅନ୍ୟାନ୍ୟ ସାର୍ଙ୍କ ବି ଚ୍ୟାନେଲ୍ ଭିଜିଟ୍ କରିକି ଦେଖ ଆଉ ଆଜି ହିଁ ଆପ୍ଲାଏ କର। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଉଛି। ଫୁଲ୍ ପ୍ଲାନିଂ ଭିଡ଼ିଓ, ସିଲାବସ୍ ଡିଟେଲ୍ ଦେଖିପାରିବ, କେଉଁଠୁ କେତେ ପୋଷ୍ଟ ଆସିଛି। ନେକ୍ସଟ ନ୍ୟୁଜ୍ ହେଉଛି ମିଷ୍ଟର ଆଣ୍ଡ ମିସେସ୍ ପାତ୍ର ଭର୍ସେସ୍ ରାଜକୁମାର ଭ୍ଲଗ୍ସ ଭାଇଙ୍କର ରୋଷ୍ଟ ସେମାନେ କରିଥିଲେ ବିଗତ ଦୁଇଟା ଭିଡ଼ିଓରେ, ଯେଉଁଟାକି ଏକ୍ସପୋଜ୍ କରିଥିଲେ, ଯେଉଁଟାକି ତାଙ୍କ ମେନ୍ ଟପିକ୍ ଅଛି ଭୂତ ଉପରେ। ଯେମିତି ଏବେ ସାଇଡ଼ରୁ ପଡ଼ିଲା, ସେଇଟା ମୁଁ କହିବି ଭୂତ, ମାନେ ଭୂତ ଆକ୍ଚୁଆଲି ଏକ୍ଜିଷ୍ଟ କରୁଛନ୍ତି। ସେମାନେ କାଇଣ୍ଡ ଅଫ୍ ଭାବିନିଅ ଯେମିତି ଗୋଟେ ଫୁଡ଼୍ ବ୍ଲଗ୍ ଥାଏ ଟାଇପ୍ଟା କହୁଛି, ପାଠ ପଢ଼ିବାର, ନ୍ୟୁଜ୍ ଚ୍ୟାନେଲ୍ର ଅପଡ଼େଟ୍ ଦେବାର କିମ୍ବା ବୁଲାବୁଲି। ସେମାନେ ଭୂତକୁ ଏକ୍ସପୋଜ୍ କର, ମାନେ ଭୂତଙ୍କୁ ଖୋଜନ୍ତି। ଓକେ, ଯଦି ମୁଁ ଭୁଲ ନଥାଏ ତାହେଲେ ସେମାନେ ଭୂତକୁ ଏକ୍ସପ୍ଲୋର୍ କରନ୍ତି। ସେମାନେ ସେଇଟାକୁ କ'ଣ ଭୁଲ କରିଥିଲେ, ପଜିଟିଭରେ ହିଁ ସେମାନେ ଗୋଟେ ଭିଡ଼ିଓ ବନେଇଥିଲେ, ଯାହାକି ସେ ପଜିଟିଭରେ ବି କମେଣ୍ଟ ବକ୍ସରେ ଲେଖିଥିଲେ। ହେଲେ କିଛି ସମୟ ପରେ ତ ଜାଣିଥିବ, ଏବେ ଯଦି କିଏ କାହା ବିରୁଦ୍ଧରେ କିଛି ବି କହୁଛି, ଅଡ଼ିଏନ୍ସ ମାନେ ଆସିକି ରାଗିଯିବେ। ଆରେ, ସେ ପଏଣ୍ଟଟାକୁ ବୁଝ ପହିଲା। ସେଇ ଉପରେ ହିଁ ତା ରିପ୍ଲାଏ ଭିଡ଼ିଓ ଦୁଇ ଜଣଙ୍କ ଯାକର ଆସିଯାଇଛି। କିଏ କ'ଣ କରିବ, କିଏ କାହାକୁ ସହିତ ଦେବ। ଆପଣମାନଙ୍କୁ କାହାର ଓପିନିଅନ୍ କିମ୍ବା କାହା ସପୋର୍ଟରେ ଅଛନ୍ତି, କମେଣ୍ଟ ବକ୍ସରେ ଲେଖିପାରିବ ଯେ ଭୁଲ କିଏ, ଠିକ୍ କିଏ ଆଉ କେତେ ଦୂର ସେଇଟା ଠିକ୍। କମେଣ୍ଟ ବକ୍ସରେ ପକ୍କା ବତେଇ ପାରିବ ଆଉ ଡିଟେଲ୍ ଚ୍ୟାନେଲ୍ ଭିଜିଟ୍ କରିକି ବି ଯାଇପାରିବ, ଲିଙ୍କ୍ ଇନ୍ ଡିସ୍କ୍ରିପ୍ସନ୍ ବକ୍ସ। ଆଜିର ଲାଷ୍ଟ ଅପଡ଼େଟ୍ ହେଉଛି ମାନସ ଭାଇ, ଯିଏକି ପ୍ରଥମେ କନକ ନ୍ୟୁଜ୍ରେ ଥିଲେ, ସେ ବର୍ତ୍ତମାନ ଏବେ ନ୍ୟୁଜ୍ 18 ଓଡ଼ିଶାକୁ ତା ଯେଉଁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁ, ପ୍ରଥମ ଇଣ୍ଟରଭ୍ୟୁଟା ମହେଶ୍ୱତା ମ୍ୟାମ୍, ଯିଏକି ଓଡ଼ିଆର ମାନେ ଦିଗ୍ଗଜ, ତାଙ୍କ ଉପରେ ହିଁ ମାନେ ଆସିସାରିଛି, ସେଟା ଆଉଟ୍ ହେଇସାରିଛି। ତ ନ୍ୟୁଜ୍ ଚ୍ୟାନେଲ୍ ସେମାନେ ମୁଭ୍ କଲେ, ସିଫ୍ଟ କଲେ। ସେଇଟା ହିଁ ଗୋଟେ ଅପଡ଼େଟ୍ ଥିଲା। ମୁଁ ତ ବି ଆଗରୁ ଦେଖିଥିଲି ଆଉ ଖୋଜୁଥିଲି କୁଆଡ଼େ ଗଲେ ଭାଇ, କୁଆଡ଼େ, ମାନେ ମାସେ ପରେ ବୋଧେ ନୂଆ ଚ୍ୟାନେଲ୍ କ'ଣ ଗୋଟେ ତାଙ୍କର ହେଇଥିବ ଇସ୍ୟୁ, ନୂଆ ଚ୍ୟାନେଲ୍ ଜଏନ୍ କରିଛନ୍ତି। ଏଇଟା ଥିଲା କିଛି କିଛି ଅପଡ଼େଟ୍। ପ୍ରଥମ କଥା ହେଲା, ମୁଁ ଏବେ ମୋ ଅଡ଼ିଏନ୍ସମାନଙ୍କୁ ବି କହିବାକୁ ଚାହୁଁଛି, ମୁଖ୍ୟ ଲକ୍ଷ୍ୟ ରଖ ପାଠ ପଢ଼ିବା, ଶିଖିବା। ଏଇଠି ଆସିକି ସିଏ କ'ଣ କହିଲା, ସିଏ ଆମ ଭାଇକୁ କ'ଣ କହିଦେଲା, ଆମ ମ୍ୟାମ୍କୁ କ'ଣ କହିଦେଲା, ଆସିକି ଶୋଧିଦେବା, ଏଇଟା ଠିକ୍ ନୁହଁ। ସମସ୍ତଙ୍କର ଓପିନିଅନ୍ ଅଲଗା ରୁହେ, କାହାର ହୁଏତ ମ୍ୟାଚ୍ କରେ, କାହାକୁ ମ୍ୟାଚ୍ ନ କରେ। ସେଇଟାକୁ ଆମେ ରୋଷ୍ଟ ବୋଲି ଆଜିକାଲି ଗୋଟେ ମାନେ ସିମ୍ପଲି ଭାଷାରେ କହିଥାଉ। ଏମିତି କିଛି ନାହିଁ ଯେ ଆସିକି କହିଦେବା ଏଇଟା ସେଟା, କିଛି ଠିକ୍ ନୁହଁ। ନିଜ ଲକ୍ଷ୍ୟକୁ ହାସିଲ କରିବାକୁ ଚେଷ୍ଟା କର, 100% ଚେଷ୍ଟା କର, ପାଠ ପଢ଼। All the best.